Defending champion, T20 number one team. ଚର୍ଚ୍ଚା ଯେମିତି, ରଣନୀତି ମଧ୍ୟ ସେମିତି। ଦଳର ସବୁ ଖେଳାଳି ମାର୍କାମାରା, ହାର୍ଡ ହିଟର। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜେୟ, ମାତ୍ର ସୁପର 8ରେ ଫ୍ଲପ୍। ପ୍ରଥମ ମ୍ୟାଚ୍ରେ ସବୁ ଫସର ଫାଟିଲା। ଅସଲ ଲଢ଼େଇରେ ଆରମ୍ଭରୁ ଦଳ ଝୁଣ୍ଟିଲା। ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ ବ୍ୟାଟିଂ ଲାଇନ୍ ତାସ୍ ଘର ଭଳି ଭୁଶୁଡ଼ି ପଡ଼ିଲା। ପଡ଼ିଆରୁ ପାଭିଲିୟନ ଲେଫ୍ଟ ରାଇଟ୍ କଲେ ବ୍ୟାଟର। ଜଣଙ୍କ ପରେ ଜଣେ ଆଉଟ୍ ହୋଇ ଫେରୁଥିଲେ। ଶେଷରେ ଦକ୍ଷିଣ ଆଫ୍ରିକା 76 ରନ୍ରେ ବାଜି ମାରିନେଲା। ଭାରତ ଏମିତି ହାରିବ ବୋଲି କେହି କଳ୍ପନା କରିନଥିଲେ। ଏହି ଗୋଟିଏ ପରାଜୟ ଟିମ୍ ଇଣ୍ଡିଆର ଟେନସନ୍ ବଢ଼ାଇ ଦେଇଛି। ସେମିଫାଇନାଲ୍ ରାସ୍ତା ଏବେ କଷ୍ଟକର। ଏହି ପରାଜୟ ଦଳର ନେଟ୍ ରନ୍ ରେଟ୍କୁ ପ୍ରଭାବିତ କରିବ। ବଳକା ଦୁଇଟି ମ୍ୟାଚ୍ରେ ଜିତିଲେ ବି ସୂର୍ଯ୍ୟସେନା ପାଇଁ ସେମିଫାଇନାଲ୍ ରାସ୍ତା ସହଜ ନୁହେଁ। ଦକ୍ଷିଣ ଆଫ୍ରିକା ଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ରେ 187 ରନ୍ର ଟାର୍ଗେଟ୍ ଦେଇଥିଲା। ବୁମରାହ ତିନୋଟି ଓ ଅର୍ଶଦୀପ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ଭାରତ 18 ଓଭର 5 ବଲ୍ରେ 111 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଇଶାନ କିଶନ ଖାତା ଖୋଲିପାରିନଥିଲେ। ତିଲକ ବର୍ମା 1, ଅଭିଷେକ ଶର୍ମା 15, ସୂର୍ଯ୍ୟକୁମାର 18, ୱାଶିଂଟନ ସୁନ୍ଦର 11, ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିଲେ। ଶିବମ ଦୁବେ 42 ରନ୍ କରି ଲଢ଼ିଥିଲେ, ହେଲେ ସେତେବେଳକୁ ମ୍ୟାଚ୍ ହାତରୁ ଖସି ସାରିଥିଲା। 76 ରନ୍ରେ ଜିତିଥିଲା ଟିମ୍ ମାର୍କରମ୍। ଟିମ୍ ଇଣ୍ଡିଆର ଏହି ପରାଜୟ ପରେ ଏବେ ପରିସ୍ଥିତି ଏମିତି ଯେ ଟି20 ବିଶ୍ୱକପ୍ର ଶେଷ 12ଟି ମ୍ୟାଚ୍ରେ ଅପରାଜିତ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ପରାଜୟ ସେମିଫାଇନାଲ୍ ଦ୍ୱାର ବନ୍ଦ କରିଦେଇପାରେ। ତୃତୀୟ ଥର ଟି20 ବିଶ୍ୱକପ୍ ଜିତିବା ସ୍ୱପ୍ନ ଭାଙ୍ଗି ଯାଇପାରେ। ଏବେ ଭାରତ କିପରି ସେମିଫାଇନାଲରେ ସ୍ଥାନ ପକ୍କା କରିବ, ତାହା ଚିନ୍ତାର କାରଣ। ସୁପର 8ରେ ଦୁଇଟି ଗ୍ରୁପ୍ରେ ଚାରୋଟି ଲେଖାଏଁ ଟିମ୍ ରହିଛନ୍ତି। ନିଜ ଗ୍ରୁପ୍ରେ ବାକି ଦଳ ବିପକ୍ଷରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ। ଜିତିଲେ 2 ପଏଣ୍ଟ, ନୋ ରେଜଲ୍ଟରେ 1 ପଏଣ୍ଟ ଏବଂ ପରାସ୍ତ ହେଲେ କିଛି ପଏଣ୍ଟ ମିଳିବ ନାହିଁ। ସୁପର 8 ଗ୍ରୁପ୍ରେ ବର୍ତ୍ତମାନ ସ୍ଥିତି, ଦକ୍ଷିଣ ଆଫ୍ରିକା ପ୍ରଥମ ସ୍ଥାନରେ ରହିଛି। ପ୍ରଥମ ମ୍ୟାଚ୍ ଜିତି 2 ପଏଣ୍ଟ ହାସଲ କରିଛି। ଦଳର ନେଟ୍ ରନ୍ ରେଟ୍ ଯୁକ୍ତ 3.800ରେ ପହଞ୍ଚିଛି। ଭାରତ ପଏଣ୍ଟ ଖାତା ଖୋଲି ପାରିନାହିଁ। ନେଟ୍ ରନ୍ ରେଟ୍ ବିଯୁକ୍ତ 3.800 ରହିଛି, ଯାହା ଖରାପ ସ୍ଥିତି। ଭାରତକୁ ତାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବଡ଼ ବିଜୟ ହାସଲ କରିବାକୁ ପଡ଼ିବ। ଏହା ସହିତ ଏହା ବି ଦେଖିବାକୁ ପଡ଼ିବ, ବାକି ଟିମ୍ର ନେଟ୍ ରନ୍ ରେଟ୍ ଭଲ ନ ହେଉ। ଯଦି ଅନ୍ୟ ତିନି ଦଳ ଦୁଇଟି ଲେଖାଏଁ ବିଜୟ ହାସଲ କରନ୍ତି, ତେବେ ରନ୍ ରେଟ୍ରେ ନିଷ୍ପତ୍ତି ହେବ। ଏମିତିରେ ଭାରତର ଏହି ଖରାପ ରନ୍ ରେଟ୍ ତାକୁ କ୍ଷତି ପହଞ୍ଚାଇପାରେ। Bureau report, Prameya digital.